ମୋ ଗେଟଅପ୍ରୁ ଦେଖିକି ଆପଣ କିଛି ଜାଣିପାରୁଥିବେ, ମୁଁ ବର୍ତ୍ତମାନ ବନେଇବାକୁ ଯାଉଛି ପଞ୍ଜାବୀ ଅଣ୍ଡା ରସଗୋଲା ଚପ୍। କେମିତି ବନା ହେଉଛି ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ଆପଣ ଦେଖିବେ, କିଏ ସ୍କିପ୍ କରିବେନି, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ।
ବର୍ତ୍ତମାନ ବନାଉଛି ପଞ୍ଜାବୀ ଅଣ୍ଡା ରସଗୋଲା ଚପ୍। ବର୍ତ୍ତମାନ ମୁଁ ଏଇଥିରେ ନେଇଗଲି, ଟିକେ ଗରମ କରିବି ତେଲ। ଆପଣ ଦେଖିପାରୁଥିବେ, ମୁଁ ଡଙ୍କିରେ ଏଇଟା ରସଗୋଲା ତିଆରି ହେବ, ଅଣ୍ଡା ରସଗୋଲା ଚପ୍ଟା। ତାପରେ ମୁଁ ଜଷ୍ଟ ଟିକେ ତେଲ ପକାଇଦେବି ଏଥିରେ। ବହୁତ ଟେଷ୍ଟ ରହିବ, କାହିଁକିନା ବହୁତ ଗରମ ହେଇଗଲେ ଅସୁବିଧା। ତାହାକୁ ଟିକେ ଲୁଣ ପକାଇଦେବି। ସ୍ୱାଦ ହିସାବରେ ଆପଣ ମୁଁ ଲୁଣ ପକାଇଦେଲି, ଆପଣ ଦେଖିଲେ। ତାପରେ ଆପଣ କ'ଣ କରିବେ, ପୁଣି ଏଇଠି ବସାଇଦେବେ। ଗ୍ୟାସଟାକୁ ବହୁତ ସ୍ଲୋ ଦେବେ। ତାପରେ ଆପଣ କ'ଣ କରିବେ, ଗୋଟେ ଅଣ୍ଡା ଭାଙ୍ଗିବେ। ଏଇଟା ପଡ଼ିଗଲା, ଏଇଟା କାଢ଼ିଦେବେ, ପଡ଼ିଗଲା ହାତରୁ। ଏଟା ପୁରା ଗରମ ହେବ, ତାପରେ ଓଲଟେଇ ଦେବେ। ଆପଣ ଦେଖିପାରୁଥିବେ, ଏଇଟା ଓଲଟେଇ ଦେଲି। ଓଲଟେଇଲା ପରେ ସମ୍ପୂର୍ଣ୍ଣ ଗରମ ହେବ। ଏଟା ପଞ୍ଜାବୀ ରେସିପି। ଏଇଟା ସମ୍ପୂର୍ଣ୍ଣ ଗରମ ହେଲା, ଟିକେ ଏପଟୁ ଗରମ କରିଦେବେ ଅଣ୍ଡାଟାକୁ। ଏ ଖସିବନି, ଏ ପୁରା ଟାଇଟ୍ ହେଇଗଲା। ଟିକେ ତେଜ କରିଦେବେ। ଦେଖିଲେ ଆପଣମାନେ, ଖସିବନି, ଏଇଟା ଅଣ୍ଡା ରହିଲା। ବହୁତ ଟେଷ୍ଟ ରହିବ। ବର୍ତ୍ତମାନ ମୁଁ ତିଆରି ହେଇଗଲା ପଞ୍ଜାବୀ ଅଣ୍ଡା ରସଗୋଲା ଚପ୍। ତାପରେ ମୁଁ ଜାଗାଟାକୁ କାଢ଼ି ଦେଉଛି। ଦେଖିଲେ, ଏମିତି ଦେଖାଗଲା ଅଣ୍ଡା ରସଗୋଲା ଚପ୍, ଏମିତି ଦେଖାଯିବ। ବହୁତ ଟେଷ୍ଟ ରହିବ। ଆପଣଙ୍କ ଘରେ ନିଶ୍ଚୟ ଡେଫିନେଟଲି କରିବେ।